ଜୋର ଧରିଲାଣି ହାଇକୋର୍ଟ ବେଞ୍ଚ୍ ପ୍ରତିଷ୍ଠା ଦାବି। ଗୋଟିଏ ପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ୍ ପାଇଁ ସମ୍ବଲପୁର, ବଲାଙ୍ଗିର ଆଦି ଜିଲ୍ଲାରେ ଓକିଲମାନେ ଜୋରଦାର ଆନ୍ଦୋଳନ ଜାରି ରଖିଥିବା ବେଳେ ଅନ୍ୟପଟେ ଦକ୍ଷିଣ ଓଡ଼ିଶାର ଜୟପୁରର ଓକିଲମାନେ ହାଇକୋର୍ଟ ବେଞ୍ଚ୍ ପ୍ରତିଷ୍ଠା ଦାବି ଜୋରଦାର କରିଛନ୍ତି। ଜୟପୁରରେ ୫ ଦିନ କୋର୍ଟ କାର୍ଯ୍ୟ ବର୍ଜନ କରିଛନ୍ତି ଆଇନଜୀବୀ। ଆଉ ବଲାଙ୍ଗୀରରେ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ହୋମଯଜ୍ଞ ଚଳାଇଛନ୍ତି ଆଇନଜୀବୀ।
କେଉଁଠି ହେବ ହାଇକୋର୍ଟର ସ୍ଥାୟୀ ବେଞ୍ଚ? ସମ୍ବଲପୁର, ବଲାଙ୍ଗୀର ନା ଜୟପୁର? ହାଇକୋର୍ଟ ବେଞ୍ଚ ପାଇଁ ଏହିସବୁ ସହରରେ ଚାଲିଛି ଜୋରଦାର ଆନ୍ଦୋଳନ। ସମ୍ବଲପୁର ଓ ବଲାଙ୍ଗୀରର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁରରେ ହାଇକୋର୍ଟ ବେଞ୍ଚ ପାଇଁ ଓକିଲଙ୍କ ଆନ୍ଦୋଳନ ତୀବ୍ର ହେଲାଣି। ଜୟପୁରର ଓକିଲମାନେ ୫ ଦିନ ହେଲା କୋର୍ଟ ବର୍ଜନ କରିବା ସହ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ରାଷ୍ଟ୍ରୀୟ ଲୋକ ଅଦାଲତ ଥିଲେ ବି ବିଚାରପତିଙ୍କୁ କୋର୍ଟ ଛାଡ଼ିନାହାନ୍ତି ଆନ୍ଦୋଳନକାରୀ ଓକିଲ। ଏଥିପାଇଁ ଲୋକ ଅଦାଲତରେ ଶୁଣାଣି ହୋଇପାରିନି। ଆନ୍ଦୋଳନ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଦାବି ପୂରଣ ନହେଲେ 18ରେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଧମକ ଦେଇଛି ଓକିଲ ସଂଘ।
ଆଜି ଆମର ନ୍ୟାସନାଲ୍ ଲୋକ ଅଦାଲତ ଥିଲା, କିନ୍ତୁ ଲୋକାଲ ବାରଙ୍କର ସ୍ଥାୟୀ ବେଞ୍ଚ ପ୍ରତିବାଦରେ ଆଜି ଲୋକ ଅଦାଲତ ହେଇପାରିଲାନି। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଅଫିସରୁ ଫେରି ଆସିଲୁ।
ମାନେ ଆପଣ ଯାଉଥିଲେ, ସେମାନେ ଅଟକେଇଲେ ନା କ'ଣ?
ହଁ, ସେମାନେ ରିକ୍ୱେଷ୍ଟ କଲେ ଯେ ଆମକୁ କୋଅପରେଟ୍ କରନ୍ତୁ ବୋଲି। ତେଣୁ କେହି ପବ୍ଲିକକୁ ମଧ୍ୟ ଆଲାଉ କରିନାହାନ୍ତି, ତେଣୁ ଅଫିସରମାନେ ବି ଯାଇ ଫେରି ଆସିଲେ ସମସ୍ତେ।
ଆମର ଯେଉଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଯେଉଁ ଆମର ଆନ୍ଦୋଳନ ଚାଲିଛି, ଏଇ ଆନ୍ଦୋଳନରେ ଏଇ ରାଷ୍ଟ୍ରୀୟ ଲୋକ ଅଦାଲତ ନ ହେବା ପାଇଁ ଆମେ ମଧ୍ୟ ଗୋଟେ ନିଷ୍ପତ୍ତି ନେଲୁ। ସେଇ ଅନୁସାରେ ଆମ ବାର ଆସୋସିଏସନର ନିଷ୍ପତ୍ତି ଅନୁସାରେ ଆମେ ଆଜି ସେମାନଙ୍କୁ ଅଟକାଇଲୁ ଏବଂ ଆଗାମୀ ଦିନରେ ତ ଆମର ଚାଲିଛି ଯେମିତି 18 ତାରିଖ ପର୍ଯ୍ୟନ୍ତ, 18 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି ବନ୍ଦ ପାଳନ ହେବ।
ଆଉ ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାର। ଏଠାରେ ଚାଲିଛି ହୋମଯଜ୍ଞ। ପାରମ୍ପରିକ ବସ୍ତ୍ର ସହ ପୂଜା ସାମଗ୍ରୀ ଧରି ହୋମଯଜ୍ଞ କରିଛି ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣ ମହାସଭା। ଉଦ୍ଦେଶ୍ୟ ବଲାଙ୍ଗୀରରେ ପ୍ରତିଷ୍ଠା ହେଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ଆନ୍ଦୋଳନରେ ବ୍ରାହ୍ମଣ ମହାସଭା, ଯାଦବ ସମାଜ ଓ 84 ଘର ଅଘରିଆ ସମାଜ, ମୁସଲିମ ସମ୍ପ୍ରଦାୟ ଲୋକ ସାମିଲ ହେବା ସହ ଧାରଣା ଦେଇଛନ୍ତି। ପୂର୍ବରୁ ମିଳିତ କ୍ରିୟାନୁଷ୍ଠାନ କମିଟି 24 ଘଣ୍ଟିଆ ମହାବନ୍ଦ ପାଳନ କରିଛି। 3 ତାରିଖରୁ କୋର୍ଟ କଚେରୀ ବନ୍ଦ କରି ଚାପ ସୃଷ୍ଟି କରିଛି। ହେଲେ ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିନାହିଁ।
ବିଭିନ୍ନ ରାଜ୍ୟରେ ଏକାଧିକ ହାଇକୋର୍ଟ ଯେତେବେଳେ ସ୍ଥାୟୀ ବେଞ୍ଚ ବସୁଛି, ସେତେବେଳେ ବଲାଙ୍ଗୀରରେ ଯେହେତୁ ଥିଲା, ଏଇଠି ପୁଣି ଥରେ ଆଉ ଥରେ ତାର ପୁନଃ ପ୍ରଚଳନ କରାଯାଉ ବୋଲି ଯେଉଁ ଦାବି ହେଉଛି, ଏହି ଦାବିଟା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ, ନ୍ୟାୟସଙ୍ଗତ ଏବଂ ଯଥାର୍ଥ ହେଇଥିବାରୁ ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣ ମହାସଭା ଏହି ଦାବିକୁ ଅକୁଣ୍ଠ ସମର୍ଥନ ଜଣାଇବା ପାଇଁ ସିଦ୍ଧାନ୍ତ ନେଲା।
ଆମର ସମ୍ପୂର୍ଣ୍ଣ ସମର୍ଥନ ବଲାଙ୍ଗୀରରେ ପୁନର୍ସ୍ଥାପନ କରିବା ପାଇଁ, ହାଇକୋର୍ଟ ବେଞ୍ଚ ପୁନର୍ସ୍ଥାପନ କରିବା ପାଇଁ ଆମେ ଏଇ ଆନ୍ଦୋଳନରେ ସାମିଲ ହେଇଛୁ। ତୁମେ ଖାଲି ଚିଠିଟେ ଲେଖି ଦଉଛ କେନ୍ଦ୍ର ସରକାର ପାଖକୁ, ଯେଉଁ ଚିଠିରେ ତୁମେ ଲେଖୁଛ କି ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯିବା ଦରକାର, କୋଉ ସ୍ଥାନରେ?
ବଲାଙ୍ଗୀରରେ ବ୍ରାହ୍ମଣ ସମାଜ, ଯାଦବ ସମାଜ, ଅଘରିଆ ସମାଜ ଏବଂ ବହୁ ସମାଜ ଆସିକିରି ଆଜି ରୁଣ୍ଡ ହେଇଛନ୍। ଆଜି ବ୍ରାହ୍ମଣ ସମାଜ ଗୋଟେ ହୋମଯଜ୍ଞ କରିଛନ୍ତି ଏବଂ ଶାନ୍ତି କରିଛନ୍ତି ଏବଂ ବଲାଙ୍ଗୀରରେ ହାଇକୋର୍ଟ କେମିତି ହେବ ସେଥିଲାଗି ଭଗବାନଙ୍କୁ ସେମାନେ ହୋମ ଯଜ୍ଞରେ ଶାନ୍ତି କରିଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରୁଥିବାରୁ କେଉଁଠି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଜୟପୁରରୁ ପଦ୍ମନାଭ ହୋତା ଓ ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।